ଏ ଗୋଶାଳା ପଡ଼ିଆରେ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଆମର ସେଣ୍ଟ୍ରାଲ ରେଞ୍ଜ ଆଇଜି ଶ୍ରୀମାନ ସମୁଦ୍ର ପ୍ରିୟଦର୍ଶୀଙ୍କ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟ ଚାଲିଛି। ଏଥିରେ ଆମର 4 ଜଣ ଏସ୍ପି ମୁତୟନ କରାଯାଇଛି, ସୁପରଭାଇଜିଂ ଅଫିସର ଅଛନ୍ତି। ତାଙ୍କୁ ଆସିଷ୍ଟ କରିବାକୁ 10 ଜଣ ଆଡ଼ିସନାଲ ଏସ୍ପି, 30 ଜଣ ଡିଏସ୍ପି, ଆହୁରି 30 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟର, 70 ଜଣ ଏଏସ୍ଆଇ ଓ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲିର ଗସ୍ତକ୍ରମ ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ଆମର ବନ୍ଦୋବସ୍ତ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଆଇଆଇଟିରୁ ଆସି ଏଠି ପହଞ୍ଚିଲା ପରେ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମର ଯେଉଁ ଆରେଞ୍ଜମେଣ୍ଟ, ହେଲିପ୍ୟାଡ୍ଠୁ ଆରମ୍ଭ କରି inner D, meeting place, traffic, parking, contingency ଆଉ ସିକ୍ୟୁରିଟି, ଏଇଭଳି ଛଅ ଦିଗରେ ବ୍ୟବସ୍ଥିତ ରହିଛି।
ଆମେ ସମସ୍ତେ ବହୁତ ଆନନ୍ଦିତ। ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲାଗିଯାଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ ଆୟୋଜନ, ସମସ୍ତେ ମିଶିକି ଏଥିରେ ପାର୍ଟିସିପେଟ୍ କରୁଛୁ। ଆଉ ଯେମିତି ଏଷ୍ଟିମେସନ୍ ହେଇଛି, 2 ଲକ୍ଷର ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଲୋକମାନେ ଆସିବେ ବିଭିନ୍ନ ଜାଗାରୁ। ଆଉ ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଅଛି। ଗତକାଲି ବି ମୁଁ ବେଗୁନିଆ ବୋଲଗଡ଼ ଯାଇଥିଲି, ତା ପୂର୍ବ ଦିନ ମୁଁ ଜଟନୀରେ ଥିଲି, ତା ପୂର୍ବ ଦିନ ଖୋର୍ଦ୍ଧାରେ ଥିଲି। ସବୁ ଜାଗାରେ, ସବୁ ଗାଁରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇକି ବହୁତ ଉତ୍ସାହ ରହିଛି ଆଉ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।